ନୟାଗଡ଼ରେ ଲଜ୍ଜା। ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରୀମାଡ଼ କଲା ଦୁର୍ବୃତ୍ତ। ମହିଳା ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁର ଘଟଣା। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତ ଓ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିଲା ବେଳେ ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଅବସ୍ଥାରେ ଦେଖି ପରିବାର ଲୋକ ତାଙ୍କୁ ନୟାଗଡ଼ ମେଡ଼ିକାଲକୁ ଆଣିଥିଲେ। ମହିଳା ଜଣକ ପାଣ୍ଡା ଏହି କାମ କରିଥିବା କହୁଥିବା ପରିବାର ଲୋକ କହିଛନ୍ତି। ଇଟାମାଟି ଥାନାଧିକାରୀ ମେଡ଼ିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜଣେ ଯୁବକ ନା ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାସ୍ ଏତିକି। ବାକି ଫର୍ଦର ମୁଁ ଆପଣଙ୍କୁ କହିବି।
ଖବର କ'ଣ ରହିଛି?
ଯେ କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ। ସେ କ'ଣ ହେଇଛି ମୁଁ ବୁଝିକିରି କହୁଛି।
ଅବସ୍ଥା କ'ଣ ସାର୍? ଅବସ୍ଥା
ହଁ, ଅବସ୍ଥା ଠିକ୍ ଅଛି, ହଁ।
ଓଡ଼ଗାଁରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।